ଆମେ ଉନ୍ନତି କରମୁ, ଡବଲ ଇଞ୍ଜିନ ସରକାର, ବଟ୍ ମୁଇଁ ଦେଖୁଛେ ଡବଲ ସରକାର ଏଟା ତ ବିଲକୁଲ ନାହିଁ, ସେଟା ଚାଷୀ ମାନଙ୍କର ବିରୋଧୀ ସରକାର। ଆଉ 3100 MSP ରେ ଆମେ ମାନେ ଧାନ କିଣବୁ କହିକିନା, ବଟ୍ ପରେ ସେଟା ସବୁବେଳେ ଚେଞ୍ଜ ହେଇଛି ସେମାନଙ୍କ ସରକାର। ବଟ୍ ମତେ ତ ସେନ୍ତା କିଛି ଦେଖା ନାଇଁ ଯିବାର ମାନେ ଚାଷୀମାନଙ୍କ ଲାଗି କିଛି କରୁଛନ୍ କହିକିନା, because ପ୍ରତ୍ୟେକ ଷ୍ଟେପରେ ତାହାକୁ ତାଙ୍କର ହକର ଲାଗି ଆନ୍ଦୋଳନ କରବାର ଲାଗି ପଡୁଛି। ଯେତେବେଳେ ସାରର କଥା ଆସିଲା, ଆପଣଙ୍କର ସବୁ ଚାଷୀକେ ସାର କେତେ ଉଚ୍ଚା ଦରରେ ବିକିଛନ୍ତି ମାନେ ଆଉ ଆପଣଙ୍କର ଯେନ୍ ପ୍ୟାକ୍ସ ଅଛି ସେ ଜାଗାରେ ବି ବହୁତ ଚାଷୀ ଲାଇନ ଲାଗିକିନା, ସେଟା ଆପଣଙ୍କର ରେଜିଷ୍ଟ୍ରେସନ ଲାଗି ହେଇଯାଉ କି ଧାନ କିଣବାର ଲାଗି ହେଇଯାଉ, ସମସ୍ତେ ଦେଖିଥିବେ। ଏଇଟା ସବୁ ସରକାର ଆଉ ଅଫିସର୍ସ ମାନଙ୍କର ମିଲି ଭଗତ, ଅଲଗା କିଛି ନାହିଁ। ସେ ସମସ୍ତେ ଜାଣିଛନ୍ ସରକାର କେଙ୍କ ସରକାର, ଏଇଟା ତ ବିଲକୁଲ ନାହିଁ, ସେଟା ଚାଷୀ ମାନଙ୍କର ବିରୋଧୀ ସରକାର। ଆଉ 3100 MSP ରେ ଆମେ ମାନେ ଧାନ କିଣବୁ କହିକିନା, ବଟ୍ ପରେ ସେଟା ସବୁବେଳେ ଚେଞ୍ଜ ହେଇଛି। ସେମାନେ ଆମେ ଉନ୍ନତି କରମୁ, ଡବଲ ଇଞ୍ଜିନ ସରକାର, ବଟ୍ ମୁଇଁ ଦେଖୁଛେ ଡବଲ ଇଞ୍ଜିନ ସରକାରରେ ଡିଫିକଲ୍ଟି ଆସିଲା ଫାର୍ମର ମାନଙ୍କର ଲାଗି। ସେମାନେ 5000 ଫାର୍ମର ସେ ଜାଗାରେ ରେଜିଷ୍ଟ୍ରେସନ ଚାଲିଛି। ଏବେ ବି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ପହଲା ଯେତେବେଳେ ରେଜିଷ୍ଟ୍ରେସନ ହେଲା, ରେଜିଷ୍ଟ୍ରେସନରେ ଯେନ୍।